ଏକତ୍ରିତ ହେଇছে। ଆମେ ନିଶ୍ଚିତ ଭାବରେ ଓଡ଼ିଶାର ଡ୍ରାଇଭର ସମାଜର କଲ୍ୟାଣ ପାଇଁ ଆଜି ଆମେ ଏଠି ଶପଥ ପାଠ ଗ୍ରହଣ କରୁଛୁ।
ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ସଜନାଗଡ଼ ପଞ୍ଚାୟତରେ ସଭାପତି ଚନ୍ଦ୍ରକାନ୍ତ ବିଶ୍ୱାଳ ଏବଂ ଲକ୍ଷ୍ମୀଧର ମହାଳିକଙ୍କ ତତ୍ତ୍ୱାବଧାନରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସାଧାରଣ ସଭାରେ ଆଗାମୀ ମାର୍ଚ୍ଚ 15 ତାରିଖରେ ଓଡ଼ିଶା ଡ୍ରାଇଭର ମହାସଂଘ ଦେଇଥିବା ଷ୍ଟେରିଂ ଛାଡ଼ ଆନ୍ଦୋଳନ କିପରି ସଫଳ ହେବ ଏବଂ ଡ୍ରାଇଭରମାନଙ୍କ ନିଜର ନ୍ୟାଯ୍ୟ ଦାବି କିପରି ସରକାର ମାନିବେ, ସେ ବିଷୟରେ ଆଲୋଚନା ହୋଇଥିଲା।
ଜୟ ଜଗନ୍ନାଥ। ମୋ ନାଁ ଲକ୍ଷ୍ମୀକାନ୍ତ ମହାଳିକ। ମୁଁ ସଜନାଗଡ଼ ପଞ୍ଚାୟତର ଆଡ଼ମିନ୍ ଭାବେ କାର୍ଯ୍ୟରତ। ଓଡ଼ିଶା ଡ୍ରାଇଭର ମହାସଂଘ ମାର୍ଚ୍ଚ ମାସ 15 ତାରିଖ ଦିନ ଯେ ଡାକରା, ଷ୍ଟେରିଂ ଛାଡ଼ ଡାକରା ଦେଇଛନ୍ତି, ଜିଲ୍ଲାସ୍ତରୀୟ ଡାକରା ଦେଇଛନ୍ତି। ମାର୍ଚ୍ଚ 15 ତାରିଖ ଦିନ ଆମ ପଞ୍ଚାୟତର ଛୋଟ ବୈଠକ ଗୋଟେ ବସିଥିଲା। ଆଉ ସେ ବୈଠକ ଶାନ୍ତି ଶୃଙ୍ଖଳା ଭାବରେ ବୈଠକଟି ବସିଛି। ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ମାର୍ଚ୍ଚ 15 ତାରିଖ ଦିନ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ରହିବୁ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଆନ୍ଦୋଳନଟି ପାଳନ କରିବୁ।
ଏହି ସଭାରେ ବାଲେଶ୍ୱର ଜିଲ୍ଲା ଉପସଭାପତି ଚନ୍ଦନ ଭଟ୍ଟାଚାର୍ଯ୍ୟ, ଜିଲ୍ଲା ସମ୍ପାଦକ ହରିହର ଘଡ଼େଇ, ସହ ସମ୍ପାଦକ ରାଜେନ୍ଦ୍ରନାଥ ସାହୁ, ଔପଦା ବ୍ଲକ ସଭାପତି ମୃତ୍ୟୁଞ୍ଜୟ ବେହେରା, ନୀଳଗିରି ବ୍ଲକ ସଭାପତି ଗଗନ ବିହାରୀ ଦାସ, ଜଗେଶ ବାଗ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଥିବା ଡ୍ରାଇଭରଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘର ନୀତି ନିୟମ ଏବଂ ସରକାରଙ୍କଠାରୁ ନିଜର ନ୍ୟାଯ୍ୟ ଦାବି କିପରି ପୂରଣ ହେବ, ସେ ବିଷୟରେ ଆଲୋଚନା କରିଥିଲେ।
ଜୟ ଜଗନ୍ନାଥ। ମୁଁ ଚନ୍ଦନ, ବାଲେଶ୍ୱର ଜିଲ୍ଲା ଉପସଭାପତି ଦାୟିତ୍ୱରେ କାର୍ଯ୍ୟରତ। ଏଇଟା ହେଉଛି ନୀଳଗିରି ବ୍ଲକ ସଜନାଗଡ଼ ପଞ୍ଚାୟତର ବନ୍ଧୁ ମିଳନର କାର୍ଯ୍ୟକ୍ରମ ହେଇଥିଲା। ଏଇ ସଜନାଗଡ଼ ପଞ୍ଚାୟତର ସମସ୍ତ ଭାଇମାନଙ୍କୁ ଏକାଠି କରି ଆମ ରାଜ୍ୟସ୍ତରୀୟ ଭାଇମାନେ ଆହ୍ୱାନ ଦେଇଥିଲେ, ମାର୍ଚ୍ଚ 15 ତାରିଖ ଠାରୁ ଡ୍ରାଇଭର ସମାଜର ସୁରକ୍ଷା, ସମ୍ମାନ, ଅଧିକାରର ଲଢ଼େଇଟି ସରକାର ଭାର୍ସେସ୍ ଡ୍ରାଇଭରର ସମାଜର ହେବାକୁ ଯାଉଛି। ତେଣୁକରି ମାର୍ଚ୍ଚ 15 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଓଡ଼ିଶା ଭରିର 30ଟି ଜିଲ୍ଲାର ସମସ୍ତ ଭାଇମାନେ ଏକତ୍ରିତ ହେଇ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଆମେ ପ୍ରତି ପଞ୍ଚାୟତର, ବାଲେଶ୍ୱର ଜିଲ୍ଲାର ପ୍ରତି ପଞ୍ଚାୟତର ସମସ୍ତ ଭାଇମାନଙ୍କୁ ସଜାଗ କରୁଛୁ। ଆଉ ମୁଁ ଏଇ ମିଡ଼ିଆ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ଗୁହାରି କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ନିଶ୍ଚିତ ରୂପେ ମାର୍ଚ୍ଚ 15 ତାରିଖ ଆଗରୁ ଡ୍ରାଇଭର ସମାଜର ସୁରକ୍ଷା, ସମ୍ମାନ, ଅଧିକାର ନିଶ୍ଚିତ ରୂପେ ଆମମାନଙ୍କୁ ଫେରାଇ ଦିଅନ୍ତୁ। କାହିଁକିନା ଆମେ ଡ୍ରାଇଭର ସମାଜ, ଆମେମାନେ ବହୁତ ବାର ଆପଣଙ୍କୁ ପାଖରେ ଦ୍ୱାରସ୍ଥ ହେଲୁ, ଅନୁରୋଧ କଲୁ। ପୁଣି ଥରେ ଏ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ, କାହିଁକିନା ଆମମାନଙ୍କର ସହିବା ସୀମା ବହୁତ ଅଛି, ଆମମାନଙ୍କର ଧୈର୍ଯ୍ୟ ବହୁତ ଅଛି, ଯାହାଫଳରେ ଆମେମାନେ ଭାରତବର୍ଷର ଅଗଣିତ ଜନସାଧାରଣଙ୍କୁ ପ୍ରତିଟା ମୁହୂର୍ତ୍ତରେ ସେବା ଯୋଗାଉଛୁ। ସେଥିପାଇଁ ଆମେମାନେ ଶେଷ ଥର ପାଇଁ ସଜନାଗଡ଼ ପଞ୍ଚାୟତ ତରଫରୁ ଅନୁରୋଧ କରୁଛୁ ଯେ ମାର୍ଚ୍ଚ 15 ତାରିଖ ଆଗରୁ ନିଶ୍ଚିତ ରୂପେ ଆମର ଡ୍ରାଇଭର ସମାଜର ସୁରକ୍ଷା, ସମ୍ମାନ, ଅଧିକାର ଟିକେ ଫେରାଇ ଦିଅନ୍ତୁ।
ନମସ୍କାର, ମୁଁ ହରିହର ଘଡ଼େଇ, ବାଲେଶ୍ୱର ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଅଛି। ଆଜି ଯେଉଁ ଆମର ପଞ୍ଚାୟତରେ ବୈଠକଟି ହେଇଥିଲା, ଆଗାମୀ 15 ତାରିଖ, ମାର୍ଚ୍ଚ 15 ତାରିଖ ପାଇଁ ଯେଉଁ ପ୍ରସ୍ତୁତି ବୈଠକ ବସିଥିଲା, ତ କେମିତି ଆମେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବୁ, ସେଇ କଥା ଭାଇମାନଙ୍କୁ ସମସ୍ତଙ୍କୁ ଅବଗତ କରାଇଲୁ ଯେ ଆମେ ଅହିଂସା ନୀତି ଆପଣେଇବୁ। ତ ପାଖାପାଖି ଆମେ 2-3 ଦିନ ଅପେକ୍ଷା କରିବୁ। ଆମର ଶାନ୍ତି ଶୃଙ୍ଖଳାର ସହିତ ଯଦି ସରକାର ମାନିନେଲେ ଭଲ କଥା, ଯଦି ସରକାର ନ ମାନିଲେ ତାହେଲେ ଆମେ ନିଶ୍ଚିତ ସୁବାଷ ବୋଷଙ୍କ ନୀତି ଆପଣେଇବୁ।
ଏହି ସଭାରେ ସଜନାଗଡ଼ ପଞ୍ଚାୟତ ସଭାପତି ଚନ୍ଦ୍ରକାନ୍ତ ବିଶ୍ୱାଳ ଏବଂ ଲକ୍ଷ୍ମୀଧର ମହାଳିକଙ୍କ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା 10 ଲାଇଭ୍।